ଆଇଆଇସିଙ୍କ ପାଇଁ ବଢ଼ିଲା ଅଡୁଆ, ଡ୍ରାଇଭରଙ୍କୁ ମିଳିଲା ଜାମିନ। ସୁବର୍ଣ୍ଣପୁର ଖାରି ବଡ଼ବାହାଲି ଦୁର୍ଘଟଣା ମାମଲାରେ ଆଇଆଇସି ସ୍ନିଗ୍ଧାରାଣୀ ସୁନାଙ୍କ ନାଁରେ ମାମଲା ରୁଜୁ। ସେପଟେ ଡ୍ରାଇଭର ଅଜୟ ସେଠୀଙ୍କୁ ଜାମିନ ପ୍ରଦାନ କଲେ ତରଭା କୋର୍ଟ। ବେପରୁଆ ଗାଡ଼ି ଚାଳନା ଯୋଗୁଁ ଯାଇଥିଲା 3 ଜୀବନ। ଲଘୁଚାପ ପ୍ରଭାବରେ ରାଜ୍ୟରେ ପ୍ରବଳ ବର୍ଷା। 7 ଜିଲ୍ଲାକୁ ଅରେଞ୍ଜ ଏବଂ 16 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଟ୍ୱିନ୍ ସିଟିରେ ପ୍ରବଳ ବର୍ଷା ନେଇ ସତର୍କତା। 18ରେ ଖୋଲିବ ହୀରାକୁଦ ଡ୍ୟାମ୍ ପାଣି। ପ୍ରବଳ ବର୍ଷା, ବୁଡ଼ିଲା ମାଲକାନଗିରିର ମୋଟୁ। ଜାତୀୟ ରାଜପଥ ଉପରେ 3 ଫୁଟର ପାଣି। ଆନ୍ଧ୍ର, ଛତିଶଗଡ଼ ଓ ତେଲେଙ୍ଗାନାକୁ ଯାତାୟାତ ବନ୍ଦ। ସ୍କୁଲରୁ ପିଲାଙ୍କୁ କରାଗଲା ସୁରକ୍ଷିତ ଉଦ୍ଧାର। ବନ ଅଧିକାରୀଙ୍କ ଅଫିସରେ ପଶିଲା ପାଣି। ଜୁଲାଇ 20ରୁ ଯୁକ୍ତ 2 ପ୍ରଥମ ବର୍ଷ ନାମଲେଖା ଆରମ୍ଭ। ଅଗଷ୍ଟ 10 ଯାଏ ଚାଲିବ ପ୍ରକ୍ରିୟା। ସାମ୍ସ ପୋର୍ଟାଲରେ ଆବେଦନ କରିବେ ଛାତ୍ରଛାତ୍ରୀ। ଆବଶ୍ୟକ ହେଲେ ତାରିଖ ଘୁଞ୍ଚାଯିବା ସହ ବଢ଼ିବ ସିଟ୍ ସଂଖ୍ୟା। ଆଜି ପୁଣି ଉପରମୁହାଁ କରୋନା। ରାଜ୍ୟରେ 1000, ଦେଶରେ 20,000 ପାର ସଂକ୍ରମଣ। 24 ଘଣ୍ଟାରେ ରାଜ୍ୟରେ 1065 ଆକ୍ରାନ୍ତ ଚିହ୍ନଟ। ଖୋର୍ଦ୍ଧାରୁ ସର୍ବାଧିକ 362, କଟକରୁ 135, ସୁନ୍ଦରଗଡ଼ରୁ 111 ନୂଆ ମାମଲା। ଦେଶରେ 56 ଆକ୍ରାନ୍ତଙ୍କ ମୃତ୍ୟୁ। ଲିଭିନ୍କୁ ନେଇ ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ସମ୍ପର୍କ ତିକ୍ତ ହେଲେ ଏହା ଦୁଷ୍କର୍ମ ନୁହେଁ। ଅଭିଯୁକ୍ତ ପୁରୁଷ ବନ୍ଧୁକୁ ଜାମିନ ଦେଲେ ସୁପ୍ରିମକୋର୍ଟ। କହିଲେ ଏହାଦ୍ୱାରା ପ୍ରଭାବିତ ହେବନି ତଦନ୍ତ।